ଜୟ ଜଗନ୍ନାଥ। ଅଭିପ୍ରାୟର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଅଭିର ରକ୍ଷଣଶୀଳତା ଆଉ ସାହସିକତା ଯୋଗୁଁ ହିଁ ସେଦିନ ରକ୍ଷା ପାଇଯାଇଥିଲା। ଅଚ୍ୟୁତ ପ୍ରିୟାକୁ ଦେଖି ତାକୁ ଅନୁସରଣ କରିବା ଆଉ ଠିକ୍ ସମୟରେ ପୋଲିସକୁ ସୂଚନା ଦେବା ଯୋଗୁଁ ପ୍ରିୟା ଅସହାୟ ବିପଦରୁ ଉଦ୍ଧାର ପାଇଯାଇଥିଲା। ଆଉ ଅଭି ହିଁ ପ୍ରିୟାକୁ ଘର ଛାଡ଼ିବା ପାଇଁ ଆସିଥିଲେ। ଅସ୍ତବ୍ୟସ୍ତ ପ୍ରିୟାକୁ ଘରେ ଛାଡ଼ି ଆସିବା ବେଳକୁ ପ୍ରିୟାର ଅବସ୍ଥାକୁ ନେଇ ତା ମା ବାବାଙ୍କ ଚିନ୍ତିତ ଦେଖି ନିର୍ବୋଧ ହୋଇଯାଇଥିଲେ ଅଭିନବ। ତଥାପି ସ୍ମିତା ଦେବୀ ନିଜକୁ ବୁଝାଇ ଅଭିକୁ ସକାଳେ ଯିବା ପାଇଁ ଆଗ୍ରହ କରିଥିଲେ। କାରଣ ପ୍ରିୟାକୁ ନେଇକି ଛାଡ଼ିଯିବା ପରେ ପ୍ରିୟା ଘରେ ବସି ବସି ହିଁ ସନ୍ଧ୍ୟା ହେଇଯାଇଥିଲା। ତେଣୁ ସମସ୍ତଙ୍କ ଅବସ୍ଥାକୁ ଦେଖି ସେଦିନ ରାତିରେ ତାଙ୍କ ଘରେ ଖାଇକି ବାହାରି ଆସିଥିଲେ ଅଭିନବ। ତେଣୁ ସେହି ସମୟ ଭିତରେ ପ୍ରିୟା ପାଇଁ ଗୋଟେ ଡାଏରୀ କିଛି ଲେଖି ଛାଡ଼ି ଯାଇଥିଲେ ଅଭି। ଆଉ ପ୍ରିୟା ପାଇଁ ସାନ୍ତ୍ୱନାମୂଳକ ପତ୍ରଟିଏ ଲେଖିବା ଭିତରେ ସମୟ ହେଇଯାଇ ଭାବି ହଡ଼ବଡ଼ରେ ଚାଲି ଯାଇଥିଲା ଅଭିନବ ବୋଲି ତାଙ୍କ ବ୍ୟାଗଟି ରହିଯାଇଥିଲା ଘରେ। ଯାହା ପାଇଁ ଫୋନ୍ ଲଗେଇଥିଲେ ସେ ଆଉ ନିଜ ବ୍ୟାଗ୍ ନେବାକୁ ଆସୁଛନ୍ତି ବୋଲି ଜଣାଇଥିଲେ ପ୍ରିୟାକୁ। ସଂଯୋଗକୁ ମା ବାପା ଆଉ ଆଶୁ ମନ୍ଦିର ଯାଇଥିଲେ ବୋଲି ପ୍ରିୟା ଫୋନ୍ ଉଠେଇଥିଲେ। ହେଲେ ଆଶୁ ଆସିବା ପରେ ଅଭି ବ୍ୟାଗ୍ ନେବାକୁ ଆସୁଛନ୍ତି ଜାଣି ସ୍ମିତା ଦେବୀ ଆଉ ରଞ୍ଜନ ବାବୁ ଖୁସି ହେଇଯାଇଥିଲେ ଅଭି ଆସୁଥିବା ଖବର ଶୁଣି। ଅଭି ଯୋଗୁଁ ପ୍ରିୟା ନୂତନ ଜୀବନ ପାଇଥିଲା। ତେଣୁ ଆଶୁ ମା ବାବା ଅଭି ଆସୁଥିବା ଜାଣି ମନେ ମନେ ଖୁବ୍ ଖୁସି ହେଇଯାଉଥିଲେ। ପ୍ରିୟାକୁ ଆଣି ଛାଡ଼ିବା ଦିନ ସମସ୍ତେ ଚିନ୍ତିତ ଥିଲେ ବୋଲି ଭଳିକି କଥା ହେଇପାରିନଥିଲେ ସେଦିନ। ତେଣୁ ଅଭିକୁ କୃତଜ୍ଞତା ଜଣାଇବା ପାଇଁ ସୁଯୋଗ ମିଳିନି ବୋଲି ବହୁତ ଖୁସି ହେଇଯାଇଥିଲେ ମା ବାପା। ଆଉ ନିଶ୍ଚୟ ସମୟରେ ଅଭି ଆସି ପହଞ୍ଚିଲେ ତ ଆଶୁ ଦେଖି ଖୁବ୍ ଖୁସି ହେଇଯାଇଥିଲା ଅଭିକୁ। ମା ସେତେବେଳେ ସନ୍ଧ୍ୟା ହେଇଥିଲେ, ତେଣୁ ଅଭିକୁ ପାଛୋଟି ନେଇ ତା ସହିତ ଗପସପ ହେବା ରଞ୍ଜନ ବାବୁ। ଏମିତି ବି ଅଚିହ୍ନା ଅପରିଚିତ ଥିଲେ ଅଭି, ହେଲେ ନିଜ ବ୍ୟବହାର କୁଶଳତା ଆଉ ଯତ୍ନଭାବ ପାଇଁ ନିଜ ପରି ମନେ ହେଉଥିଲା ଆଶୁର ମା ବାପା ଆଶୁଙ୍କୁ। ତେଣୁ ନିଜ ପୁଅ ଭଳି ଅଭ୍ୟନ୍ତ ଦେଇ ସମ୍ମାନିତ କରିବା ପାଇଁ ଚାହୁଁଥିଲେ ତା ମା ବାବା। ପ୍ରିୟା ଆସିବା ଏଭଳି 2 ମାସ ହେଇଯାଇଥିଲା ତେବେ ଆସିଥିଲେ ଅଭି।
କାରଣ ଯେତେବେଳେ ସେ ନିଜ ସାର୍ଟିଫିକେଟ୍ ଆଉ କେତେକ ଜରୁରୀ କାଗଜପତ୍ର ଖୋଜିଥିଲେ, ତେବେ ପ୍ରିୟା ଘର କଥା ମନେ ପଡ଼ିଯାଇଥିଲା ବୋଲି ଫୋନ୍ ଲଗେଇ ଦେଇଥିଲେ ଅଭି। ଅଭି ଓଏସ୍ ପରୀକ୍ଷାରେ ପାସ୍ ଆଉଟ୍ ହେବା ପରେ କିଛିଦିନ ବୁଲିବା ପାଇଁ ନିଜ ସାଙ୍ଗ ଜଣକ ଘରକୁ ଆସିଥିଲେ। ସେଇ ଗାଁ ପାଖରେ ଝରଣାଟିଏ ରହିଥିବା ବୋଲି ତାକୁ ଦେଖିକି ଅଟକି ଯାଇଥିଲେ ସେଦିନ। ଆଉ ସଂଯୋଗକୁ ପ୍ରିୟାକୁ ନେଉଥିବା ଦେଖି ଦେଇଥିଲେ ବୋଲି ପୋଲିସକୁ ଷ୍ଟେସନ ନମ୍ବର ପଚାରି ଫୋନ୍ ଲଗେଇ ନିଜେ ମଧ୍ୟ ପିଛା କରି ପ୍ରିୟାକୁ ବଞ୍ଚେଇ ନେଇଥିଲେ ସେଦିନ। ଆଉ ଆଣିକି ଛାଡ଼ିବା ଦିନ ହଡ଼ବଡ଼ରେ କି ବାହାରିବା ବେଳକୁ ବ୍ୟାଗକୁ ହିଁ ଛାଡ଼ି ଚାଲି ଯାଇଥିଲେ ଏବଂ ଚାକିରିରେ ଯୋଗଦାନ ପରେ ବ୍ୟସ୍ତତା ଭିତରେ ମନେ ହିଁ ପଡ଼ୁନଥିଲା ତାଙ୍କର। ହେଲେ ତାଙ୍କ ସାର୍ଟିଫିକେଟ୍ କେତେକ ଆବଶ୍ୟକ ପଡ଼ିବା ପରେ ମନେ ପଡ଼ିଯାଇଥିବାରୁ ନେଇ ଆସିଥିଲେ ପ୍ରିୟାଙ୍କ ଘରକୁ। ଆଶୁ ଓ ପ୍ରିୟା ତା ମା ବାପା ତାକୁ ଓଏସ୍ ପରି ଅଫିସରଟିଏ ଜାଣିବା ପରେ କୃତଜ୍ଞ ହୋଇ ଉଠିଥିଲେ। ଆଉ ଅନ୍ତର ହୃଦୟରୁ କୃତଜ୍ଞତା ଜଣାଇ ଢେର ସାରା ଆଶୀର୍ବାଦ ଦେଇ ଭାବପ୍ରବଳ ହୋଇ ଉଠିଥିଲେ ମା ବାବା। ଅଭି ସେମାନଙ୍କୁ ବୁଝେଇ ଫେରିବାରୁ ଭାବୁଥିଲେ, ହେଲେ ପ୍ରିୟାକୁ ଥରଟିଏ ପାଇଁ ଦେଖିବାକୁ ଭାବୁଥିଲେ ତ ପ୍ରିୟା ଦୃଶ୍ୟ ହିଁ ହେଉନଥିଲେ ବୋଲି ବସି ରହିଥିଲେ ଅନେକ ବେଳ ଯାଏ। ସେତେବେଳକୁ ଦିକୁ ଭେଟିକି ଯିବେ ଭାଇ କହି ପ୍ରିୟାକୁ ରୁମକୁ ଟାଣି ନେଇଥିଲେ ଆଶୁ ବୋଲି ପ୍ରଥମ ଥର ପାଇଁ ପ୍ରିୟାକୁ ଦେଖି କିଛି ସମୟ ପାଇଁ ନିଜକୁ ହିଁ ଭୁଲି ଯାଇଥିଲା ଅଭି। ଝରକା ପାଖରେ ବସି ବୋଧେ ନିଜ ବାବଦରେ ଭାବି ଚାଲିଥିଲା ପ୍ରିୟା। ନିଜ ଭୁଲକୁ ଭାବି ଅନୁଶୋଚନା ବୋଧେ ଲୁହ ଗଡ଼େଇ ଚାଲିଥିଲା ସେ। ସେତେବେଳକୁ ଅଭିକୁ ଆସୁଥିବା ଦେଖି ଲୁହ ପୋଛି ନେଇ ଆଉ କ'ଣ କରିବ ଭାବି ସଞ୍ଚନ ହୋଇ ଉଠୁଥିଲା ପ୍ରିୟା। ଅଭି ମଧ୍ୟ ସବୁକିଛି ଜାଣିଥିଲେ ବୋଲି ପ୍ରିୟାକୁ ଭେଟି କିଛି ସମୟ ପାଇଁ ନିର୍ବୋଧ ହୋଇଯାଇଥିଲେ ସେଦିନ। ହେଲେ ପ୍ରିୟା ରୂପର କମନୀୟତାକୁ ଦେଖି କିଛି ସମୟ ପାଇଁ ନିଜକୁ ହିଁ ଭୁଲି ଯାଇଥିଲେ ସେ। କଫି ରଙ୍ଗର ନେଟ୍ ସୁଟ୍ ପିନ୍ଧି ଚୁଟିକୁ ଖୋଲା ଛାଡ଼ି ଦେଇଥିଲେ ବୋଲି ସାମ୍ପୁ ଦିଆ ଚୁଟି ଫରଫର ହେଇ ଉଡ଼ି ପ୍ରିୟା ଆହୁରି ଅପ୍ରତିମ ରୂପ ଦେଖାଯାଉଥିଲା। ଅଭି ଯେମିତି ହେଲେ ନବଯୁବକଟିଏ। ପାଠୁଆ ଅଭି ପାଠରେ ଧ୍ୟାନ ଦେଇ ଇଆଡ଼େ ସିଆଡ଼କୁ ଧ୍ୟାନ ଦେଇପାରିନଥିଲେ ବୋଲି ଝିଅ ବିଷୟରେ କିଛି ଭାବି ହିଁ ପାରିନଥିଲେ। ହେଲେ ପ୍ରିୟାକୁ ଭାବପ୍ରବଣ ସହିତ ଗମ୍ଭୀର ଦେଖିବା ରୂପ ଆଭା ସେ ସମ୍ମୋହିତ ହେଇଯାଇଥିଲେ କିଛି ସମୟ ପାଇଁ। ଆଣ୍ଠୁ ଯା ଦିକୁ କିଛି କହି ବୁଝେଇବା ପାଇଁ ଆଗ୍ରହ କରୁଥିଲେ ଅଭିକୁ। ହେଲେ ଅଭି ବିଗତ ହୋଇ ଉଠିଥିଲେ ବୋଲି ନିଶବ୍ଦ ହେଇ ଯାଇଥିଲେ ପ୍ରିୟାକୁ ଅନେଇ। କ'ଣ କରିବେ ଭାବିବା ବେଳକୁ ଶବ୍ଦ ହିଁ ଜୁଟୁ ନଥାଏ। ସେଦିନ ପ୍ରିୟାକୁ ଅସ୍ତବ୍ୟସ୍ତ ଅବସ୍ଥାରେ ଦେଖିଲେ ପ୍ରିୟା ଆଡ଼କୁ ଧ୍ୟାନ ହିଁ ଯାଉନଥିଲା। ତେଣୁ ସାନ୍ତ୍ୱନାମୂଳକ ପତ୍ରଟିଏ ଲେଖି ଛାଡ଼ି ଚାଲି ଯାଇଥିଲେ। ହେଲେ ପ୍ରିୟାର ରୂପର ଆଭାରେ ନିଜ ଚେତନା ହିଁ ହରେଇ ବସିଥିଲେ ସେ ନିଃଶବ୍ଦ ହେଇ। ମୁଁ ଆସି କହିଲି ଅମାନ ମନରେ ନିଜ ବ୍ୟାଗକୁ ନେଇ ବାହାରି ଯାଇଥିଲେ ଅଭି। ଭୁବନେଶ୍ୱରରେ ଚାକିରିରେ ଯୋଗଦାନ କରିସାରିଥିଲେ ବୋଲି ମା ସବୁଦିନ ବିବାହ ପାଇଁ ଝିଅମାନଙ୍କ ଫଟୋ ପଠାଉଥିଲେ। ହେଲେ ଏଯାଏଁ କୌଣସି ଝିଅ ପସନ୍ଦ ହିଁ ଆସିନଥିଲା ବୋଲି 2 ବର୍ଷ ଯାଏଁ ବିବାହ ପାଇଁ ଚାପ ହିଁ ନେବାକୁ ମାଆଙ୍କୁ ଆଗ୍ରହ କରୁଥିଲେ ଅଭି। ହେଲେ ପ୍ରିୟାକୁ ଦେଖି ମନର ଅଜଣା ପୁଲକରେ ପୁଲକିତ ହେଇ ଉଠୁଥିଲା ବୋଲି କ'ଣ କରିବେ ଭାବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଅଭି। କାରଣ ପ୍ରିୟା ଏତେ ଶୀଘ୍ର ବିବାହ ପାଇଁ ରାଜି ହେବେନି ଜାଣିଥିଲେ ସେ। ଦ୍ୱିତୀୟରେ ମା ବାବା ପ୍ରିୟା ବାବଦରେ ଜାଣିଲେ କ'ଣ ଭାବିବେ ଭାବି ନୀରବୀ ରହିଯାଇଥିଲେ ଅଭି। ହେଲେ ମନ ତ ପୁଣି ବୟସର ପ୍ରଭାବ, ଯୌବନର ଦ୍ୱାରଦେଶରେ ଯାଇ ନିଜ ଇପ୍ସିତ ଇନ୍ଦ୍ରିୟ ଇଚ୍ଛା ଆକାଂକ୍ଷାକୁ ଲୁଚେଇବା ମଧ୍ୟ ଦୁଷ୍କର୍ମପୂର୍ଣ୍ଣ। ତେଣୁ ପ୍ରିୟାକୁ ନିଜ ଜୀବନ ଯାତ୍ରାରେ ସାମିଲ କରି ତାକୁ ନିଜ ସୁଖ ଦୁଃଖରେ ସହଭାଗିନୀ କରିବା ପାଇଁ ମନେ ମନେ ଭାବି ନେଇଥିଲେ ଅଭି। ସେଥିପାଇଁ ମନେ ମନେ କିଛି ଭାବି ପ୍ରିୟାକୁ ନିଜ ମନ କଥା ଜଣାଇବା ପାଇଁ ଫୋନ୍ ଲଗାଇବା ପାଇଁ ଭାବି ଫୋନ୍ ଲଗାଇଥିଲେ ତ ଫୋନ୍ ରଞ୍ଜନ ବାବୁ ହିଁ ଉଠାଇଥିଲେ। ରଞ୍ଜନ ବାବୁଙ୍କ ଫୋନ୍ ଉଠାଇଥିବା ଜାଣି ଭୁଲରେ ଲାଗିଯାଇଛି କହି ରଖିଦେଇଥିଲେ ଅଭିନବ। ହେଲେ ମନରେ ପ୍ରିୟା ସହିତ କଥା ହେବା ପାଇଁ ଆତୁର ହେଇ ଉଠୁଥିଲେ ବୋଲି କେମିତି ନିଜ ମନ କଥା ଜଣେଇବେ ଭାବି ଅସ୍ତବ୍ୟସ୍ତ ହେଇ ଉଠୁଥିଲେ ଅଭି। ସେତିକି ବେଳକୁ ମା ଫୋନ୍ କରିଥିଲେ ବୋଲି ଫୋନରେ ଉଠେଇଲେ ତ ହ୍ୱାଟ୍ସଆପ୍ରେ ଝିଅ ଗୋଟେ ଫଟୋ ଉଠେଇଛନ୍ତି କହି ଦେଖି ପସନ୍ଦ କରି ନେବା ପାଇଁ କହୁଥିଲେ ମା। ହେଲେ ପ୍ରିୟାକୁ ଭେଟିବା ପରେ ମନରେ ଯାଇ ସେଇଠି ଅଟକି ଯାଇଥିଲେ ବୋଲି ଅନ୍ୟ କୌଣସି ଝିଅ ଫଟୋ ଦେଖିବା ପାଇଁ ମନ ହିଁ ହେଉନଥାଏ। ସେଥିପାଇଁ ମାମା ଉପରେ ଫୋନ୍ କରିକି ବର୍ତ୍ତମାନ କିଛି ଦିନ ପାଇଁ କୌଣସି ଫଟୋ ପଠେଇବୁନି ଶୁଣି, ଆରେ ବାବା, ସେ ଝିଅଟି ବହୁତ ଭଲ, ବଡ଼ ଘର ଝିଅ, ତୋ ବାପା ସାଙ୍ଗ ଝିଅ, ଭଲ ପରିବାର ଆଉ ଭଲ ଷ୍ଟାଟସ୍ ଅଛି ତାଙ୍କର। ପୁଣି ମାମା ଶୁଣ, ମାମାଙ୍କୁ କିପରି ପ୍ରିୟା ବାବଦରେ ଜଣେଇବେ ବୋଲି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା ଅଭି। ହେଲେ ମା ପୁଣି ଥରେ ଫୋନ୍ କରି ଆମେ ସେ ଝିଅ ପସନ୍ଦ କରିସାରିଛୁ ଆଉ ତାଙ୍କ ବାପା ମା ତୁମେ ପରସ୍ପରକୁ ପସନ୍ଦ କଲେ ଶୀଘ୍ର ବିବାହ ହେବାକୁ ରାଜି ହେଇଛନ୍ତି, କାରଣ ଶିଖା ତୋ ଫଟୋ ଦେଖି ପସନ୍ଦ କରିସାରିଛି ଶୁଣି ହେ ଭଗବାନ, କେମିତି ବୁଝେଇବି ମାଆଙ୍କୁ କହି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଅଭି। ଆଉ ଶିଖା ଘର ପ୍ରତିଭା ଆଉ ଷ୍ଟାଟସ୍କୁ ଦେଖି ମନେ ମନେ ଖୁସି ହେଇଯାଇଥିଲେ ଅଭିନବଙ୍କ ମା ସୁଚିତ୍ରା ଦେବୀ। ହେଲେ ପ୍ରିୟା ଚେହେରା ମନେ ପକାଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା ଅଭି। ପ୍ରିୟା ଚେହେରା ମନ ଭିତରେ ଘର କରି ଯାଇଥିଲା ଅଭିଙ୍କର। ଏମିତି ଗୋଟିଏ ଦୁଇଥର ଭେଟ, ହେଲେ ତାର ଧୀର ଗମ୍ଭୀର ରୂପ ଆଖିରେ ପଡ଼ିଯାଇ ଯନ୍ତ୍ରଣା ସହିତ ଚାରୁ ଚନ୍ଦ୍ରମା ଭଳି ଅପ୍ରତିମ ରୂପ ଆଭା ଉପରେ ଉଡ଼ି ବୁଲୁଥାଏ ଆଲୁକୁ ବାଳୁକୁ କେଶ ଗୁଡ଼ାକରେ ଝଲକ ହୋଇ ଯାଉଥିଲା ମନ ଭିତରେ। ଏହା ପୂର୍ବରୁ ଏତେ ନିକଟରୁ କାହାକୁ ଦେଖିନଥିଲେ, କାହାକୁ କିମ୍ବା କେହି ଜଣେ ପସନ୍ଦ ହିଁ ହେଇନଥିଲେ ତାଙ୍କୁ। ପ୍ରିୟା ବାବଦରେ ଆଶୁଠାରୁ ଜାଣିବା ପରେ ତା ପ୍ରତି ସମ୍ବେଦନଶୀଳ ହୋଇ ଉଠିଥିଲେ ଅଭି। କେଜାଣି କାହିଁକି ପ୍ରିୟା ସାରା ସଂସାରଠୁ ଭଲ ଲାଗୁଥିଲା ମନକୁ। ତା ବାବଦରେ ଭାବିବା ପରେ ଭୋକ ଶୋଷ ହିଁ ଉଡ଼ିଯାଇଥିଲା ଅଭିର। ତେଣୁ କିଛି ଭାବି ରଙ୍ଗ ତୂଳୀ ନେଇ ଚିତ୍ର ଆଙ୍କି ବସିଥିଲା ଅଭି। ଆଉ ଚିତ୍ର ତୂଳୀକୁ ନେଇ ଝରକା ପାଖରେ ଠିଆ ହୋଇ ପୂର୍ଣ୍ଣିମା ଜହ୍ନକୁ ଦେଖି ଭାବନାରେ ହଜି ଯାଇଥିଲା ଅଭି। ଲାଗୁଥିଲା ଜହ୍ନ ଭିତରେ ରହି ପ୍ରିୟା ତାକୁ ଦେଖୁଛି, ମୁରୁକି ହସୁଥିଲା ଯେମିତି। ତେଣୁ କରି ସ୍ମିତହାସ୍ୟ ବିଛୁରୀ ଝରକା ଆଡ଼ୁ ଆସୁଥିବା ଫାଙ୍କା ଆଲୁଅରେ ହିଁ ଚିତ୍ର ଆଙ୍କି ବସିଥିଲା ଅଭି। ଅଭିଙ୍କର ପିଲାଦିନରୁ ଅଭ୍ୟାସ, ଭାବୁକ ହୋଇ ଉଠିଲେ ନୀଳରେ ବସି ଜହ୍ନ ଆଲୁଅରେ ହିଁ ଚିତ୍ର ଆଙ୍କିବ ବୋଲି। ବହୁତ ଭାବୁକ ଆଉ ସମ୍ବେଦନଶୀଳ ବୋଲି କାହା ସହିତ ମିଶି ପାରିନଥିଲେ ଅଭି। ସ୍କୁଲ କଲେଜ ସମୟରୁ ଝିଅଗୁଡ଼ିକ ପଛରେ ପଡ଼ିଥିଲେ, ହେଲେ କେହି ପସନ୍ଦ ହିଁ ଆସିନଥିଲେ ଅଭିକୁ। ଅଭି ଯେମିତି ଝିଅର ପରିକଳ୍ପନା କରୁଥିଲେ, ସେ ପରିକଳ୍ପନାର ରୂପ କାହା ସହିତ ଖାପ ଖାଉନଥିଲା ବୋଲି ନିଜକୁ ପ୍ରେମର ମଧୁ ସଂସ୍ପର୍ଶରୁ ଦୂରେଇ ଦେଇଥିଲେ ଅଭି। ତାଙ୍କ ମତ ଆଖି ହିଁ ଭାବନାର ବାହକ, ଆଖିରେ ପଡ଼ି ରହିଥିବା ଭାବ ହିଁ ବ୍ୟକ୍ତିତ୍ୱର ପରିପ୍ରକାଶ ଭାବୁଥିଲେ ଅଭି। କଲେଜ ସମୟରେ ଝିଅଟି ପ୍ରପୋଜ କରିଥିଲେ ମଧ୍ୟ, କିଛି ଦିନ ପରସ୍ପରକୁ ଡେଟ୍ ମଧ୍ୟ କରିଥିଲେ। ହେଲେ ଝିଅଟି ଅଭିକୁ ବୋରିଂ ମଣିଷ କହି ରିଜେକ୍ଟ କରି ଚାଲି ଯାଇଥିଲା ବୋଲି ହସି ଉଠିଥିଲେ ଅଭି। ମୁଁ ବୋରିଂ ହିଁ ନୁହେଁ, ସେଇଟା ମୁଁ ଜାଣିଛି, ହେଲେ ତୁମେ ମୋତେ ପସନ୍ଦ ହିଁ ନଥିଲ କହି ନିଜ ଭିତରେ ହିଁ ମଜି ରହୁଥିଲେ।
କିଛି ଦିନ ବାପା ମାଆଙ୍କ ଉପରେ ଖୁବ୍ ରାଗିଥିଲେ, କାରଣ ଚିତ୍ର ପ୍ରେମୀ ବୋଲି ସବୁବେଳେ ଚିତ୍ର ହିଁ ଆଙ୍କି ନିଜକୁ ବ୍ୟସ୍ତ ରଖୁଥିଲେ ଚେଷ୍ଟା କରୁଥିଲା ଅଭି। ତେଣୁ ବାପା ରାଗିକି ତା ସହିତ କଥାବାର୍ତ୍ତା ହେଉନଥିଲେ ବୋଲି ଚିତ୍ରକଳାକୁ ନିଜର ଅନୁଚେତନାର ବାହକ ଭାବି ବାପା ମାଆଙ୍କ ଖୁସି ପାଇଁ ଭଲକି ପଢ଼ିବାକୁ କଠିନ ପରିଶ୍ରମ କରୁଥିଲେ ଅଭି। ଆଉ ସ୍ନାତକ ଡିଗ୍ରୀ ହାସଲ କରିବା ପରେ OAS ପାଇଁ ଲାଗି ପଡ଼ିଥିଲେ ବୋଲି ପାସ୍ ଆଉଟ୍ ମଧ୍ୟ ହେଇଗଲେ। ଭାଗ୍ୟକୁ ନିଜ କର୍ମକ୍ଷେତ୍ରରେ ଯୋଗଦାନ କରିବାକୁ ଯାଉଥିବା ବେଳକୁ ପ୍ରିୟା ସହିତ ଭେଟି ଯାଇଥିଲା ତାଙ୍କର। ପ୍ରିୟାକୁ ବଞ୍ଚେଇ ଆଣିବା ପରେ ତାଙ୍କ ଘରକୁ ମଧ୍ୟ ଛାଡ଼ି ଆସିଥିଲେ ଅଭି। ଗାଡ଼ିରେ ଛାଡ଼ି ଆସିବା ବେଳକୁ ପ୍ରିୟାର ଅବସ୍ଥା ଦେଖି ସମବେଦନା ଆସିଯାଇଥିଲା ଅଭିଙ୍କ ମନରେ। ପ୍ରିୟା ଅଚେତ ଅବସ୍ଥାରେ ଥାଇ ଅଭି କୋଳରେ ହିଁ ଶୋଇକି ଆସୁଥିଲେ ବୋଲି ଏକ ଆନ୍ତରିକତା ଆସିଯାଇଥିଲା ମନରେ। ଆଉ ପ୍ରିୟା ଅଚେତ ଅବସ୍ଥାରେ ଥାଇ ମଧ୍ୟ ଆଶୁ ମା ବାବା କହୁଥିଲେ ବୋଲି ଫେରିବା ସମୟରେ ଆଶୁଠୁ ପ୍ରିୟାର କୃତକର୍ମ ବାବଦରେ ଜାଣି ତା ପାଇଁ ଲେଖାଟିଏ ଛାଡ଼ି ଆସିଥିଲେ ଅଭି। ହେଲେ ବ୍ୟାଗ ଆଣିଯିବା ବେଳକୁ ପ୍ରିୟାକୁ ସାକାର ରୂପରେ ଦେଖିଥିଲେ ଅଭି ତ ଶିହରଣଟିଏ ଖେଳି ଯାଇଥିଲା ଅଭି ଦେହରେ ବୋଲି ଅପୁଲକ ନୟନରେ ଅନେଇ ରହିଥିଲା ପ୍ରିୟାକୁ। ହେଲେ ପ୍ରିୟା ନିଶବ୍ଦ ହେଇ ମୁଣ୍ଡ ତଳକୁ ପୋତି ତଳକୁ ଅନେଇ ରହିଥିଲେ ବୋଲି ପ୍ରିୟା ଆଖିର ଭାବ ସମନ ଦେଇ ଦେଇଥିଲେ ଅଭି। କବାଟ ପାଖରେ ଠିଆ ହୋଇ ଅପଲକ ନୟନରେ ଅନେକ ଅନେଇ ରହିଥିଲେ ପ୍ରିୟାକୁ। ଯେତେବେଳେ ପ୍ରିୟାର ଖୋଲା ଚୁଟି ସବୁ ପବନ ଦେହରେ ଫରଫର ହୋଇ ଉଡ଼ି ବୁଲୁଥିଲା, ପ୍ରିୟା ଚେହେରାକୁ ଢାଙ୍କି ଦେଉଥିଲା ବୋଲି ଚୁଟିକୁ ମୁହଁରୁ ହଟେଇବା ବେଳକୁ ବହୁତ କମନୀୟ ଦେଖାଯାଉଥିଲା ପ୍ରିୟା। ଆଉ ସେଇ ରୂପ ଅଭାବ ଆଖି ଝିଲମିଲ ହେଇ ଉଠୁଥିଲା ବୋଲି ନିଜ ଆଖି ବନ୍ଦ କରି ନିଶବ୍ଦ ପଛଘୁଞ୍ଚା ନେଇ ଫେରି ଆସିଥିଲା ଅଭି। ଆଉ ପ୍ରିୟା ବାବଦରେ ଭାବି ଖିଆଲି ପବନରେ ହଜି ଯାଇଥିଲା ସେ। ପ୍ରିୟା ସହିତ କଥାବାର୍ତ୍ତା ହେବା ପାଇଁ ଆଶୁ ଘରକୁ ଫୋନ୍ ମଧ୍ୟ ଲଗେଇଥିଲେ। ହେଲେ ଆଶୁ ବାପା ରଞ୍ଜନ ବାବୁ ଫୋନ୍ ଉଠେଇଥିଲା ପରେ ନୀରବୀ ହୋଇ ଭୁଲରେ ଲାଗିଯାଇଥିଲା କହି ମିଛ ବାହାନା ଦେଖାଇଥିଲେ ଅଭି। ଭାବୁଥିଲେ ଯେମିତି କରିଛି ପ୍ରିୟାକୁ ନିଜ ମନ କଥା ଜଣେଇବି। ସେମିତି କେବଳ ମାଆଙ୍କ ତାଙ୍କ ପାଇଁ ଝିଅ ବାଛିବା, ଫଟୋ ଉଠେଇବା ଆଉ ଝିଅକୁ ଦେଖିବା ପାଇଁ ମାଆଙ୍କର ତାଗିଦ ଶୁଣି ଅସମଞ୍ଜସରେ ପଡ଼ିଯାଇଥିଲେ ଅଭି। ହେଲେ ପୂର୍ଣ୍ଣିମା ଜହ୍ନକୁ ଦେଖି ପ୍ରିୟାର ମନେ ପଡ଼ିଯାଇଥିଲା ବୋଲି ପ୍ରିୟା ରୂପକୁ ଜହ୍ନ କଳ୍ପନା କରି ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କରୁଥିଲା ଅଭି। ଫଟୋର ଚିତ୍ର ଆଙ୍କି ସାରିବା ପରେ ମନ ତ ହେଉଥାଏ ପ୍ରିୟାର ହ୍ୱାଟ୍ସଆପ୍ ଫଟୋଟିକୁ ଉଠେଇ ପଠେଇବା ପାଇଁ। ହେଲେ ପ୍ରିୟା ଉଦାସ ଚେହେରାକୁ ମନେ ପକେଇ ହୁଏତ ସେ ଦେଖିବନି ଭାବି ଫଟୋକୁ ଦେଖି ଦେଖି ଶୋଇପଡ଼ିଥିଲେ ଅଭି। ନିଶ୍ଚିନ୍ନ ମନରେ ନିଜେ ଆଙ୍କିଥିବା ପ୍ରିୟା ଚିତ୍ରକୁ ଧରି। ସକାଳ ହେବା ବେଳକୁ ମା ପୁଣି ଥରେ ଫୋନ୍ କରି ଶିଖା ନମ୍ବର ଦେଇ ତା ସହିତ କଥା ହେବା, ପରସ୍ପରକୁ ଭେଟି ନେବା ପାଇଁ ତାଗିଦ କରିଥିଲେ ତ ପ୍ରିୟା କଥା ମନେ ପକାଇ ଅନ୍ୟମନସ୍କ ହୋଇଉଠିଥିଲେ ଅଭି। ଏହି ସମୟରେ କଲେଜ ବେଳର ପ୍ରିୟ ବନ୍ଧୁ ଅମନ୍ୟ ଫୋନ୍ କରି ନିଜ ଭଉଣୀ ନିର୍ବନ୍ଧରେ ଆସିବା ପାଇଁ ଆଗ୍ରହ କଲେ ତ ଖୁସି ଖୁସି ମନରେ ରାଜି ହେଇଯାଇଥିଲା ଅଭି। ଆଉ ମାମାଙ୍କୁ ଶିଖା ଆବଶ୍ୟକ ନାହିଁ ମାମା, ବର୍ତ୍ତମାନ ମୁଁ ଅମନ୍ୟ ଭଉଣୀର ଆରୁଷିର ନିର୍ବନ୍ଧ ପାଇଁ ଯାଉଛି କହି ବାହାରି ଯାଇଥିଲା ଅଭି। ବାଇକରେ ବସି ଏମିତି ନିରୋଳାରେ ଯିବା ବହୁତ ଭଲ ଲାଗେ ଅଭିକୁ। ସୁଯୋଗ ରସମ ନବଯୁବକଟିଏ ସେ ବୋଲି କାନରେ ଇୟରଫୋନରେ ଷ୍ଟର୍ ମ୍ୟୁଜିକ୍ ଶୁଣି ଶୁଣି ପ୍ରାକୃତିକ ରୂପ ଆଭାକୁ ଦେଖି ବିମୋହିତ ହେଇ ଉଠନ୍ତି ଅଭି। ଆରୁଷିର ନିର୍ବନ୍ଧ ପାଇଁ ଆସୁଥିବା ବେଳକୁ ପର ଦିଗରେ ଘୋଟି ଆସୁଥିଲା ସୁନ୍ଦର କୋମଳ ନୀଳ ବିମୂର୍ତ୍ତ ଦେଖି ବିମୋହିତ ହେଇ ଉଠୁଥିଲା ଅଭି। ତେଣୁ ପ୍ରାକୃତିକକୁ ଉପଭୋଗ କରିବା ପାଇଁ କିଛି ସମୟ ପାଇଁ ରାସ୍ତା କଡ଼ରେ ଠିଆ ହେଇ ଆଖି ବନ୍ଦ କରି ଠିଆ ହେଇଥାଏ ଯେତେବେଳେ ଅଭି, ପାଖରେ କୁଳୁକୁଳୁ ନାଦର ଝରଣାଟିଏ ବୋହି ଯାଉଥିଲା ବୋଲି ତା ରୂପ ଆଭାକୁ ନିଜ କ୍ୟାନଭାସରେ ରଖିନେବା ପାଇଁ ରଙ୍ଗ ତୁଳିଟିଏ ସାହାଯ୍ୟ ନେଇ ନିଜ ନୀଳର ମୂର୍ତ୍ତିର ଚିତ୍ର ଆଙ୍କି ରହିଥିଲା ଅଭି। ସେତିକି ବେଳକ ହିଁ ଅକସ୍ମାତ କାହା ପାଉଁଜିର ଶବ୍ଦ ଶୁଣି ପ୍ରାକୃତିକ ହୋଇ ଉଠିଥିଲା। ଝରଣା କୂଳରେ ବସି ନିଜ ଗୋଡ଼ରେ ଛମଛମ କରି ପାଣି ଖେଳୁଥିବା ଝିଅକୁ ଦେଖି କିଛି ସମୟ ପାଇଁ ନିଶବ୍ଦ ହୋଇ ଉଠିଥିଲା ଅଭି। ଝିଅର ଚେହେରା ଦେଖାଯାଉନଥାଏ, ହେଲେ ଫରଫର ଉଡ଼ୁଥିବା କେଶ ଗୁଡ଼ିକ ଦେଖି କିଛି ସମୟ ପାଇଁ ବିମୋହିତ ହୋଇ ଉଠିଥିଲା ଅଭି ବୋଲି ଝରଣା କୂଳରେ ପଛ କରି ବସିଥିବା ଝିଅର ଚିତ୍ର ଆଙ୍କିବା ପାଇଁ ନିଜ ରଙ୍ଗ ତୁଳିକୁ ବାହାର କରିଥିଲେ କି ଖୁଣ୍ଟି ପଡ଼ିଥିଲେ ବୋଲି ରଙ୍ଗରେ ରଙ୍ଗିତ ହୋଇ ଝରଣା ପଡ଼ିଯାଇଥିଲା। ଆଉ ସେହି ସମୟରେ ଅନ୍ୟ ଗୁଡ଼ିକ ଝିଅ ଦୌଡ଼ି ଆସି ବସିବା ଝିଅକୁ ଡାକି ନେଇଥିଲେ ବୋଲି ଝିଅଟି ବିଷୟରେ କିଛି ଜାଣି ହିଁ ପାରିନଥିଲେ। ମନ ଦୁଃଖ କରୁଥିଲେ ଅଭି। ଆଉ ଭିଜି ଯାଇଥିବା ଓଦା ଜୁଡ଼ୁବୁଡ଼ୁ ଅବସ୍ଥାରେ ହିଁ ନିଜ ଚୁଟିକୁ ସାଉଁଟି ଅମନ୍ୟ ଘରକୁ ଗଲେ। ଝରଣା କୂଳରେ ଆସିବା ବେଳେ ଝିଅକୁ ଦେଖି ସ୍ମିତହାସ୍ୟଟିଏ ଖେଳି ଯାଉଥିଲା ଓଠରେ। ହେଲେ ତାଙ୍କୁ ଦେଖି ବି ଝିଅମାନେ ଖିଲି ଖିଲି ହୋଇ ହସି ଉଠୁଥିଲେ ବୋଲି କ'ଣ ହେଇଛି ଭାବୁଥିଲେ କି ଅମନ୍ୟ ଆସି ପଛପଟୁ ପଛଟି ନେଇଥିଲା ତାଙ୍କୁ। ସେତେବେଳକୁ ଆଶୁକୁ ଦେଖି ହତବାକ୍ ହୋଇ ଉଠୁଥିଲେ ଅଭିନବ। ହେଲେ ତାକୁ ଦେଖିକି ଝିଅମାନେ ହସୁଥିଲେ ବୋଲି କ'ଣ ହେଇଛି ବୋଲି ଜାଣିବା ପାଇଁ ଝିଅମାନେ ମୋତେ ଦେଖି କାହିଁକି ହସୁଛନ୍ତି ଭାଇ କହିଲୁ? ଅମନ୍ୟ ନେଇକି ତାଙ୍କୁ ଦର୍ପଣ ସମ୍ମୁଖରେ ଠିଆ କରାଇ ଦେଇଥିଲା। ହେଲେ ଦର୍ପଣ ଭିତରେ ଝରଣା କୂଳରେ ବସିଥିବା ଝିଅର ପଛପଟ ଫଟୋ ଦେଖି କିଛି ସମୟ ପାଇଁ ହତଭମ୍ବ ହୋଇ ଉଠୁଥିଲା ଅଭିନବ। ଝିଅଟିର କେବଳ ପଛପଟ ହିଁ ଦେଖାଯାଉଥିଲା ଏବଂ ଫରଫର ହେଇ ଉଡ଼ି ବୁଲୁଥିବା ହାଲୁକା ଆଲୁର ବାଲୁର କେଶ ଗୁଡ଼ାକ ପଛପଟୁ ହିଁ ଟାଣି ହେଇଥାଏ ମନକୁ ବୋଲି ତାକୁ ଦେଖିବା ପାଇଁ ତା ପାଖକୁ ଯାଉଥିଲେ କି ଭିଡ଼ ଭିତରେ ଜଣଙ୍କ ସହିତ ଧକ୍କା ହେଇଥିଲା ଫଳରେ ଭାରସାମ୍ୟ ହରାଇ ସେ ଝିଅଟି ଉପରେ ହିଁ ତଳକୁ ପଡ଼ିଯାଇଥିଲା କି ଝିଅଟି ତାକୁ ସମ୍ଭାଳି ନେଇଥିଲା ବୋଲି ତାକୁ ଦେଖିକି ହତଭମ୍ବ ହେଇ ଉଠୁଥିଲେ ଅଭି। ଆୟୁଷୀ ନିର୍ବନ୍ଧ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆସିଥିବା ବେଳକୁ ଝରଣା କୂଳରେ ବସି ପାଣି ଉପରେ ଗୋଡ଼ରେ ଛଟପଟ ଛଟପଟ ଖେଳୁଥିବା ଝିଅଟିର ଚିତ୍ର ମନ ଭିତରେ ଲାଖି ଯାଇଥିଲା ତାର। ତା ପରିଚୟ ଜାଣିବା ପୂର୍ବରୁ ସେଠୁ ସେ ଯାଇସାରିଥିଲା ବୋଲି। ସାଙ୍ଗ ଅମନ୍ୟ ଘରେ ଆସି ପହଞ୍ଚିଲା ତ ଝରଣା କୂଳରେ ବସିଥିବା ଝିଅକୁ ଡାକିବାକୁ ଆସିବା ଝିଅମାନଙ୍କୁ ଦେଖି ହତଭମ୍ବ ହୋଇ ଉଠୁଥିଲା ଅଭି। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.